ପୁରା ମାନେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। କ୍ଷୀର ଖାଇଲେ ବାନ୍ତି ହେଉଛି, ସିଏ କିନ୍ତୁ କୁହେ ମୋ କ୍ଷୀର ମୋ ଦେହରେ ଯାଏ ବା।
ତାପରେ ହଡା ମାନେ ହାଡ କଙ୍କାଳ ତ ରିବ୍ କେଜ୍ ଦିଶୁଥିଲା।
ଏବେ ବି ତା ସିଚୁଏସନ୍ ଖରାପ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ହୋପଫୁଲି। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ଭଲ ପଜିଟିଭ୍ କମେଣ୍ଟ ଆମକୁ ଆଜି ଏଇ ଜାଗାକୁ ଆଣିକି ପହଞ୍ଚି। କାରଣ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ନୂଆ ନୂଆ ବର୍ଷର ଅଭିନନ୍ଦନ ଯେ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ, କାରଣ ଆମେ ଆମର ଇମୋସନ୍ସ ଭରା ଏକ୍ସପିରିଏନ୍ସ ଆପଣମାନଙ୍କ ସହ ସେୟାର କରିଥିବୁ। ଯେଉଁ ବି ନୂଆ ୟୁଟ୍ୟୁବର, ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଯଦି ଆପଣ ହାର ମାନି ଯାଉଛନ୍ତି, ତାହେଲେ କେବେ ବି ଆଗକୁ ସକ୍ସେସଫୁଲ୍ ହେଇପାରିବେନି। ଟୋଟାଲି ହାର ମାନିବେନି। ତ ସବୁ ଜିନିଷ ସେୟାର କରିଥିଲି, ଆପଣମାନଙ୍କ ପଜିଟିଭ୍ କମେଣ୍ଟ ଦେଖି ବହୁତ ଖୁସି ଲାଗିଲା। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ କହି ରଖୁଛି, କାଲି ରାତି 2ଟା ବେଳେ ଝୁମୁରି ଦେହ ହଠାତ୍ ଖରାପ ହେଇଗଲା। ବାନ୍ତି ବାନ୍ତି ହେଇକି ପୁରା ମାନେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ଚୋକ୍ ହେଇଯାଉଛି। ଏସବୁ ଜିନିଷ ହୁଏ ବୋଲି ମୁଁ ଜାଣିନି। ମୁଁ ବହୁତ ପ୍ୟାନିକ୍ ହେଇଯାଇଥିଲି। ତାପରେ ମାମା ଉଠିକି ଆସିଲେ, କହିଲେ ଏସବୁ ଜିନିଷ କମନ୍, 8 ମନ୍ଥସରେ ଏସବୁ ଜିନିଷ ହେବ। ଆଉ 8 ମନ୍ଥସରେ ତାକୁ ଛାଡ଼ିକି ଟୋଟାଲି କୁଆଡ଼େ କେହି ଯିବା କଥା ନୁହଁ, ପାଖାପାଖି ରହିବା କଥା, କାରଣ କେତେବେଳେ ବି କ'ଣ ହେଇପାରେ କିଛି କହିହେବନି। ତ କାଲିର କିଛି କ୍ଲିପ୍ସ ପକେଇ ଦେଉଛି, ଆପଣ ଦେଖିକି କହିବେ ମୁଁ କାଲି କେତେ ଜୋର ଟେନସନ୍ ହେଇଯାଇଥିଲି, କ'ଣ କ'ଣ କେମିତି ଲାଗିଲା ମୋତେ। ଏବେ ବି କହୁଛି, ସକାଳୁ ମୋତେ ଦେହ ଭଲ ଲାଗୁନି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ସୁନ୍ଦର ସୁନ୍ଦର ଫୁଲ ମୋ ମାମା ଲଗେଇଛି, ଦେଖିପାରୁଥିବେ। ଏ ସୁନ୍ଦର ହେଇଛି ଫୁଲ, ପୁରା ବିୟୁଟିଫୁଲ୍ ଫୁଲଟା। ବହୁତ ସାରା ଫୁଲ ମୋ ମାମା ଲଗେଇଛି ଆଉ ଦେଖିପାରୁଥିବେ। ଆଉ ଶୀତ ଦିନେ ଫୁଲ ଗୁଡ଼ାକ ଯେଉଁ ଫୁଟେ, ତାକୁ ମାନେ ଦେଖିଲେ ଆପଣମାନଙ୍କ ପେଟ ପୁରିଯିବ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ଫୁଲ, ବଢ଼ିଆ ବଢ଼ିଆ କଲର୍। ଦେଖିପାରୁଥିବେ କେତେ ସୁନ୍ଦର କଲର୍, ଗୋଲ୍ଡେନ୍। ଏଇଟା ବୋଧେ ମେ ବି ମଲ୍ଲି। କୁଆଡ଼େ ଗଲ? ଆ ଆ ଆ, କୁଆଡ଼େ ଆଇଛୁ? ପାଟିରେ କ'ଣ ପୁରେଇଛୁ? ଛାଡ଼ ଛାଡ଼ା ଛାଡ଼ ଛାଡ଼ା, ଆ ଆ। ଏଇଠି କୋଉଠି ଥିଲେ, ଉଡ଼ିକି ଆସିଲେ ଆଉ ସାଉଣ୍ଡ ଶୁଣିକି। ଆଉ ଧଳୁ ସେଖାନଙ୍କର କୁଆଡ଼େ ଯାଇଥିଲ? ଆ, ଆଉ ଗୋଟେ ଉଡ଼ିକି ଆସିଲାଣି। କୁଆଡ଼େ ଯାଇଥିଲୁ? ଆ, କୁଆଡ଼େ ଯାଇଥିଲ?
ମୁଁ ଭଲ ଅଛି, ତମେ କେମିତି ଅଛ? ବାପା, ଗେଟ୍ ଖୋଲ ବାପା।
କ'ଣ ଶୋଇକି ଅଛୁ? ହେ, ଦେହ ଏପର୍ଯ୍ୟନ୍ତ ଭଲ ହେଇନି ତୋର? ବାନ୍ତି ଆହୁରି କରିବୁ? ଆଁ, ମୁଁ କରୁଛି ତ। ହସୁ ହସୁଛି। କାଲିର ଭିଡ଼ିଓ ଟିକେ ଦେଖଉଛି, ଲୋକ ଦେଖନ୍ତୁ ତୁ କ'ଣ ହଉଛୁ ରାତି ଅଧରେ। ଦେଖନ୍ତୁ ଟିକେ। ଧରେ ଏଠି ଓଗାଳିଲାଣି, ବାନ୍ତି କଲାଣି। ବାନ୍ତି କରିବ? ମୁଁ ତ ଭୁଲି ଯା ବାନ୍ତି ବିଷୟରେ। ରାତି ଅଧରେ ଏମିତି ସିରିୟସ୍ ହେଲେ ଟେନସନ୍ ଲାଗିବ ନା। ପ୍ରଥମ 5 ମାସ ତ କନ୍ଦେଇ ଦେଲା ବାନ୍ତି କରି କରି। ବାନ୍ତି ହଉଛି ସବୁ। ଇଏ କ'ଣ କହୁଥିଲା, ମୁଁ ଜନ୍ମରୁ କ୍ଷୀର ଖାଉଛି, କ୍ଷୀର ମୋ ବାନ୍ତି ହୁଏନି। ଇଏ 5 ମାସ ଯାଏଁ ତ ବାନ୍ତି ଫାନ୍ତି କଲା, ଏବେ ବି ତା ସିଚୁଏସନ୍ ଖରାପ। ରାତି 2:30 ହେଲାଣି, 2:13। ମୁଁ ଦେଖୁଛି, ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି, ଟାଇମ୍ ଦେଖନ୍ତୁ, ମୁଁ ଦେଖାଉଛି ରାତି 2:13। କି ଅବସ୍ଥା, ବାନ୍ତି କରିକି ନୟାନ୍ତ। ଯାହା ଖାଇଥିଲା କ୍ଷୀର ରୁଟି ସବୁ ବାନ୍ତି, ମେଡ଼ିସିନ ବାନ୍ତି। ମାମା ନିଦରୁ ଉଠିକି ଆସିକି ବାନ୍ତି। କ'ଣ ହେଲା? କ'ଣ ଏଇଟା? କିଏ କୁଣ୍ଢେଇଛୁ? ତୋ ସାଙ୍ଗ ଏଟା ନା ମୁଁ କ'ଣ ପାଇଁ ବାନ୍ତି ହେଲା? ହଁ, ଏସିଡି, ଏ ଫିନାଇଲ ଏସିଡି, ସେଇ ଏସିଡି।
କଣ କହୁଛୁ ଯେ?
କିଛି ନାହିଁ, ତୁ ନିଦରୁ କ'ଣ ଉଠିକି
ବିଲା ମତେ ପୁରା ପାଟିଟା ବାନ୍ତି କରୁଛି ବୋଲି ଦୌଡ଼ିକି।
ଛାଡୁନାହାନ୍ତି, ବାନ୍ତି କଲେ କହୁଛନ୍ତି ଝିଅ।
ବାନ୍ତିଟା ହୁଏ ଆଉ ବାନ୍ତିଟା ରହ।
ଛାଡୁନାହାନ୍ତି ଆଉ କ'ଣ ତତେ ବାନ୍ତି କରିବାକୁ ନେଇକି ଯାଇଥାନ୍ତି ସେ ଯେ ମୁଁ
ପାଣି ପିଇଲି।
ସେ ପାଣିଟା ମୁଁ ପିଆଇଲି ତାକୁ ଅଧ ଲିଟର ଏଇନେ, ସେଥିପାଇଁ ବାନ୍ତି କଲା।
ଏକାବେଳେ କାଇଁ ଅଧ ଲିଟର ପିଇବ?
ଆଉ ଦିନ ଯାକ ପିଇଲାନି ଆଉ।
କ୍ଷୀର ଖାଇକି ରୁଟି ଖାଇଲା, ସାଙ୍ଗେ ସାଙ୍ଗେ କ୍ଷୀର ପାଣି ପିଇବା ଠିକ୍ ନୁହଁ।
2:30 ରାତି।
2:30 ହେଲାଣି।
ଆଉ କ'ଣ? ଶୋଇପଡ଼, ଶୋଇପଡ଼, ଜଲ୍ଦି ଶୋ, ଶୋଇପଡ଼। କାଲି ଭିଡ଼ିଓ 100% ପଡ଼ିବ। ରାତି 2ଟାରେ ହଇରାଣ କରୁଛୁ ମୋତେ। ସକାଳୁ ଚିକେନ୍ ହେଉଛି, ଆଜି ବୁଧବାର ଯେହେତୁ ଚିକେନଟା ମାଡ଼ ହେବ। ସକାଳୁ ଉଠୁ ଉଠୁ ପୁଣି କହିଲୁଣି ବାନ୍ତି ଲାଗୁଛି। ମାମା, କ'ଣ ନେଇଯାଉଲୁ? ମାମା, ମାମା, ନେଇଯାଉ ତ ଅଫିସକୁ ନେଇଯିବୁ ହେଲା। ତା ବେସିନ୍ ପାଖରେ ବାନ୍ଧିଦେବୁ ହାତ ଗୋଡ଼ ତ, ସେ ବେସିନ୍ ଖାଲି ବେସିନ୍ ପାଖ ପର୍ଯ୍ୟନ୍ତ ଯାଇପାରୁଥିବ, ଆଗକୁ ଖାଲି ତ ବାନ୍ତି କରିବ ଆଉ ପଡ଼ିବନି ଯେମିତି। ହାତ ଗୋଡ଼ ବନ୍ଧା ହେଇଥିବ ନା, ଝୁଲିକି ରହିବ ସେ ତ।
ମୁଁ ମିଛରେ କହି ତା ପାଖରେ ଦିନ ଯାକ ରହିବା ଦରକାର ବୋଲି ବାନ୍ତି ଲାଗିବ, ମନୁଷ୍ୟ ହେଇଯାଉଛି। ତାକୁ ଜୁନୁ କ'ଣ ପାରିବ?
ଖାଲି ଖଟା ଖଟି ଆସୁଛି।
ଗ୍ୟାସ୍ ହେଇଯାଇଛି।
ଆଗ କହୁଥିଲ ମୋ ଛାତି କାଟୁଛି କାଲି।
ଛାତି କାଟୁଛି।
ସେ ଯୋଉ ବରା ଫରା ନୁହଁ କି, ସେଗୁଡ଼ା ଖାଇଲାରୁ ହେଲା।
ତାକୁ ସିଏ ତ ଲୋଭ କରିବ ସେଇଆକୁ ଖାଇବାକୁ ମୁଁ।
ଇଚ୍ଛା ହୁଏ ଖାଇବାକୁ, କିନ୍ତୁ ସେ ସେଗୁଡ଼ା ଖାଇଲାରୁ ଗ୍ୟାସ୍ ହେଲା।
ତାପରେ କ୍ଷୀର।
କ୍ଷୀରଟା ଗ୍ୟାସ୍ ହେଇଯାଉଛି। ବରା ଫରା ଉପରେ କ୍ଷୀରଟା ଖାଇଲାରୁ ଗ୍ୟାସ୍ ହେଇଯାଉଛି।
ଏଇ ଏଭ୍ରିୱାନ୍, ଏଇଟା ଚିକେନ୍ ନୁହଁ, ଏଇଟା ମଟନ୍ ଥିଲା। ମୁଁ ସକାଳୁ ନିଦ ଭାଙ୍ଗିନି, ଉଠିକି ଆସିକି ଦେଖି ଝୁନୁ ହସୁଛି। ଝୁନୁ, ଏଇଟା ଅମୃତଭଣ୍ଡା ପଡ଼ିଛି କି ପଛରେ ନା ଆଳୁ? ଆଳୁ ଏମିତି କ'ଣ କଟା ହେଇଛି? ସିଝିନି? ଏ ସିଝିନି, ସିଝିବ। ଓହୋ, ହଉ। ମଟନଟା ଥିଲା, ଆଉ ମୁଁ ଭାବୁଛି ଚିକେନ୍ ବୋଲି। ଆଉ କ'ଣ ଚାଲିଛି ଆପଣଙ୍କର? କ'ଣ ଚାଲିଛି କହୁନୁ ଟିକେ।
ଶିଖୁଛି।
କ'ଣ ଶିଖୁଛୁ କହ? ଉଲ୍ ବୁଣା ଦେଖିଆ କେତେ ବୁଣିଲୁଣୁ। ଓ, ତୁ କ୍ରୁଜ୍ ଶିଖି ଯାଇଛୁ ଏବେ। କ'ଣ କୋଉଥିରେ ବୁଣୁଛୁ? କଣ୍ଟାରେ ବୁଣୁଛୁ, ଭେରି ଗୁଡ୍। ହଉ, ତେଲ, ଏ ତେଲ ଶୁଣୁନୁ।
ଭଲ ଲାଗୁନି।
କିଛି କିଛି ଦରକାର ନାହିଁ, ସେରା କିଛି ଦରକାର ନାହିଁ। ତେଲ କେମିତି ହଉଛି ଦେଖ। ଆ କହିଛି ତେଲ। ବାବା ଫୋନ କଲେ ମତେ।
ଆମେ ଏବେ ଯାଉଛୁ। ଆକ୍ଚୁଆଲି ମୋ ଫୋନ୍ଟା ଭାଙ୍ଗି ଯାଇଥିଲା, ମୁଁ ସେଥିପାଇଁ ମୋ ପୁରୁଣା ଫୋନ୍ଟା ୟୁଜ୍ କରୁଥିଲି। ତ ସେଇଟା ଯାଉଛି ଏବେ ଆଣିବା ପାଇଁ। ବହୁତ ନୁକସାନ हो गया मेरा। ଗାଡ଼ି ଅଛି।
ମୁଁ ପାସ୍ ମାରିଛି ତାକୁ, ଗାଡ଼ି ଆସିଲା। ବହୁତ ଜାଗା।
ଜବରଦସ୍ତି ନେଇକି ଆସିଛୁ। କହୁଛି ଯିବିନି ବୋଲି।
ନା ନା, ଇଏ ଠକୁଥିଲା ତ।
ଶୋଇପଡ଼ିବି, ଟିକେ ଭଲ ଲାଗୁନି ବୋଲି ଉଠେଇକି ନେଇକି ଆସିଛନ୍ତି। ଏ ଲୋକଟା ଦେଖିଥାନ୍ତୁ।
ମୁଁ ଦାଢି ନିଶ ଦେଖେଇକି ଲାଭ କଣ? ଟଙ୍କା 11,000 ଏଇନେ ଷ୍ଟ୍ରେଟ୍ ପୋଟି करेगा हम ଫୋନଟା ପାଇଁ। ଡିସପ୍ଲେ ଫିସପ୍ଲେ ସବୁ ନୂଆ ପଡ଼ିଲେ ସାର୍ ମାନେ, ମଦର ବୋର୍ଡ଼ ବି ପଡ଼ିଲେ, ମଦର ବୋର୍ଡ଼ ପଡ଼ିଲେନି, ସବୁ କାମ ହେଇଯାଇଛି। ଟଙ୍କା 11,000 ଟଙ୍କା ହାତରୁ ଯାଉଛି ଏବେ ବର୍ତ୍ତମାନ ମୁଁ ଯାଉଛି।
ବହୁତ କଷ୍ଟ ଲାଗୁଛି।
11,000 ଟଙ୍କା ଦେବା ଭାରି କଷ୍ଟ। ଫୋନଟା ସଜା ତାଠୁ ଭଲ EMI କରିକି ଆଉ ଗୋଟେ ନୂଆ ଫୋନଟେ କିଣି ଦେଇଥାନ୍ତ।
ହଁ ମା।
ହଁ ବା।
କିଣି ତ ଦେଲ ନା, ବେକାର ଗୋଟେ ସେଇଟାକୁ ସଜାଡ଼ି।
EMIଟା ଗୋଟେ ମିନିମମ୍ ଗୋଟେ 60-70 ହଜାର ଲାଗିବ ନା ନାଇଁ? ଗୋଟେ 14 ପ୍ରୋ ମ୍ୟାକ୍ସ କିଣିବ ଯଦି, 14 ପ୍ରୋ ମ୍ୟାକ୍ସ EMI ହବନି, ଡାଇରେକ୍ଟ କିଣିବ 1.5 ଲକ୍ଷ ଟଙ୍କା ଦେଇକି। ମୋର ଏଇ ଅସୁବିଧା ଟାଇମ୍ରେ, ଦେହ ଖରାପ ଟାଇମ୍ରେ ମୁଁ 1.5 ଲକ୍ଷ ଟଙ୍କା ଫୋନ୍ରେ ଖର୍ଚ୍ଚ କରିବି, ଏତେ ବି ମୂର୍ଖ ମୁଁ ନୁହଁ।
ଆଉ କାଇଁ ତ କହୁଥିଲ ମତେ କିଣିଦବ ବୋଲି, କାଇଁ କହୁଥିଲ?
10ରେ 11ରେ ସରିଗଲା, କିଣିଦେବି ଆଉ ଚାଲ ଯିବା।
କହୁଥିଲ କେନ ତାହେଲେ?
କେନେ କହୁଥିଲି? ମୋ ଆଡ଼େ କ୍ୟାମେରା ନ ବୁଲେଇକି ନିଜ ମୁହଁର ରିଆକ୍ସନଟା ରେକର୍ଡ କଲେ ଯୋଉ କେନେ ମେନେ କହୁଛ, ଭଲ ହୁଅନ୍ତା ମୁଁ ଭାବୁଛେ। ତା ଫୋନଟା ଭାଙ୍ଗି ଯାଇଥିଲା ତ ଡିସପ୍ଲେ ଫିସପ୍ଲେ ସବୁ ନୂଆ ପଡ଼ିଲା। 11,000 ମୋର ଗୋଲ ହେଇଗଲା ସକାଳୁ ସକାଳୁ। ଯିବା ଏବେ ଘରକୁ ଆଉ।
ବର୍ତ୍ତମାନ ଆମର ଆଜି କଣ ହେଇଛି? ମଟନ। ଆଉ ଚର୍ବି ପିସଟା ତମ ପାଖକୁ ପଳେଇଛି ଯେ।
ଆଉ କଣ ଚର୍ବି ଖାଇଥାନ୍ତ ତୁ?
ହଁ।
ନା।
ଖାଇଦେବି।
ହବ।
ହଉ, ଯାଏ ମୁଁ ତାଙ୍କ ସହିତ ଖାଇଦିଏ। ସୁନ୍ଦର ମଟନଟା।
କିନ୍ତୁ ରୋଗାନ ନାହିଁ ତାର।
କଣ ନାହିଁ?
ମାଛ ଝୋଳ ଭଳିଆ ଆଳୁ ପଡ଼ିଛି ତା ଦେହରେ। କଣ କହିବି, ନମ୍ବାଳିଆ ଆଳୁ।
କ୍ଷମା କରି।
କଣ କହିଲୁ? ଆଉ ଥରେ କହ ଟିକେ। କଣ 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 କହିଲୁ ଟିକେ କହ। ମେଡିସିନ ଖାଉଛି, ଡିଷ୍ଟର୍ବ କରନି। କଣ କହିଲୁ? କଣ କହ ଟିକେ।
କାହିଁକି ହଇରାଣ କରୁଛୁ?
କହୁନୁ, କଣ କହିଲୁ? ତ ବାନ୍ତି ଭଲ ହେଇଗଲା କି ଲାଗୁଛି?
ଦେହ ଭଲ ଲାଗୁନି ଆଜି, ୱିକ୍ ଲାଗୁଛି।
ହଁ।
ଆଜି ୱିକ୍ ଲାଗୁଛି ପୁରା।
ଓହୋ, କି ଦୁଃଖ, ଓ କି ଦୁଃଖ। କଣ କହ ଟିକେ, କୋଉ ୱାର୍ଡଟା କହୁଥିଲୁ ଇଂଲିଶ?
ତମ ଭିଡ଼ିଓ ବନ୍ଦ କର।
ତୁ କଣ କଦଳୀ ଖାଇଲାଣି? ହେଁ, ମୁଁ ଯାଉଛି ଜୟଦେବ ଟିକେ, ବାଏ। ଆରେ ପିଜୁଳି ଡାକେ, ଆସିବ, ଡାକେ ତାକୁ। ଆଇଲା ବା, ଗାଡ଼ି ଆସୁଛି ରେ, ଦେଖି ଯାଅ, ସାଇଡ଼ରେ ଚାଲ। ପୁଅ, କ'ଣ ଖାଇଛୁ ଆଜି? ହଁ, ପୁଲିସ ଗାଡ଼ି ତତେ ନେଇଯିବ ଯେ ପୁଲିସ ଗାଡ଼ି। କ'ଣ ଖାଇଛୁ ଆଜି? ହଁ, ତମ ମାନକେ ନେଇ ଆସିଛେ, ଚୋର ମାନକେ ନେଇ ଆସିଛେ। ସମ୍ବଲପୁରୀ କି ତୁ ବୁଆ ଗୋ? ହଁ। ଏତେ ଦୂର ନାହିଁ? ହଁ, ଟିକେ ଦୂର ଅଛି ସମ୍ବଲପୁର କେ। ଆଚ୍ଛା, ତମ ମାମୁଁ ଘର ପାଖେ, ମୁଁ ଜାଣିନଥିଲି। ମା ଜଷ୍ଟ ଆସିକି ଘରେ ପହଞ୍ଚିଲା। ଗୋଟେ ହାତରେ କ'ଣ ଗୋଟେ ବାନ୍ଧୁଛି।
ଆରେ, ବ୍ରତଟା ଖସି ଯାଇଛି, ଢିଲା ହେଇଯାଇଛି।
ଏଇଟା କଦଳୀ ମାମା ସକାଳେ ଖାଇଥିଲା, ଆଉ ଗୋଟେ ଖାଇଲାଣି ପୁଣି କଦଳୀ।
ଆଉ କିଛି ହବନି, ସେ କଦଳୀ ଖାଇଲେ କିଛି ହବନି। ଏଥିରେ କଣ ଅଛି ରେ? ମୁଁ ପୁରା ଲଙ୍କା ଲେମ୍ବୁ ଏକାଠି କରିଛି। ହଁ, ଏକାଠି ଅଛି ତ ଆଉ।
ମାମା, ସେ ଲେମ୍ବୁଟା ଯୋଉ ଆଣିଛୁ।
ଏ ଲଙ୍କା ଲେମ୍ବୁ ବେଶୀ ଖାଇବ ଝୁନୁ। ଧର ଧର, ମୁଁ ତ ହାତକୁ ଦେବିନି, କଣ ଲାଗିବ? ଲଙ୍କା ଲେମ୍ବୁ ଧର।
ଯେ ଲେମ୍ବୁ ଗୁଡା କାଟିଦେ ଟିକେ ଟିକେ କରିକି। ମାମା, ଲେମ୍ବୁ କାଟିଦେ।
ଏଟା ଶୁଣ୍ଠି ଯୋଉ କହୁନଥିଲି, ଏଇ ଶୁଣ୍ଠିକି ଟିକେ ତତେଇ ଦେବି ଗ୍ୟାସରେ, ତାପରେ ଛେଚିକି ଗୁଣ୍ଡ କରିଦେବି। ଗୁଣ୍ଡ କରିକି ତା ତଳେ ଗ୍ୟାସ୍ ହଉଛି, ଛାତି ଫାତି କାଟୁଛି, ପେଟ ଗ୍ୟାସ୍ ହେଇଯାଉଛି, ଶୁଣ୍ଠି ଚୁନା ଉଷୁମ ପାଣି ପିଇଲେ କମିଯିବ। ଏଇଲେ ଅଲଗା ମେଡିସିନ ନ ଖାଇ ଆକୁ ଖାଆନ୍ତି, ଏଇ ଶୁଣ୍ଠି ଚୁନା ଗରମ ପାଣି। ଆଉ ଏଇଟା ଗୋଟେ ଆଣିଛି, ଯୋଉ ଜୁଆଣି ପାଣିରେ ପଡ଼ିବ, ଜୁଆଣି ଫୁଲ ପାଣିରେ ପକେଇ ରଖିଥିବ। ଜୁଆଣି ଫୁଲଟା ବି ଆଣିଛି, ପାଣିରେ ପକେଇ ରଖିବ ଜୁଆଣି ଫୁଲ। ଗ୍ୟାସ୍ ହେଲେ ଯେତିକି ପିଇବ, ପୁଣି ସେଥିରେ ପାଣି ମିଶେଇବ ସେ ବୋତଲରେ ସେତିକି ହେଲା। ଆଉ ଆଣିଛି ଗୋଟେ।
କଣ ସବୁ ଧରିକି ଆଇଛୁ ଦେଖିବା।
ଏଇଠି ସିଆରପିରେ ଓହ୍ଲେଇଲି, ଅଟୋରେ ଆସିବି ବୋଲି। ମୁଁ କହିଲି ଏଇ ଜିନିଷ କାଗଜରେ ଲେଖିଥିଲି, ମୋର ନିହାତି ଆବଶ୍ୟକ।
କଣ କଣ ଆଣିଛି?
ଏଇଟା ବଡ଼ଟା।
ଇୟରବଡ ଆଉ?
ଇୟରବଡଟା, ଗୁଆ କାତିଟା ମୋ
ସେଇଟା ଆଙ୍ଗୁଠି କଟା ହବ, ଯିଏ ଦୁଷ୍ଟ ହବ ତା ଆଙ୍ଗୁଠି।
ଗୁଆ କାତି। ଆଉ ଏଇଟା ପାଣିରେ ପଡ଼ିବ।
ଜୁଆଣି।
ହବା ପାଇଁ ଜୁଆଣି ଫୁଲ। ଏଇଟା ହେଲା ଶୁଣ୍ଠି। ଏଇଟା ଆବଶ୍ୟକ, ଅତି ଆବଶ୍ୟକ ଜିନିଷ ମୁଁ ଆଣେ, ମୁଁ ଅଯଥା ଆଣେ ନାହିଁ। ଏଇଟା ଗାଧୁଆର ତଳଟା ଘଷିବି, ପିଉଲି ହେଇଯାଉଛି ଗାଧୁଆର ତଳ ବାଥରୁମ୍ ପାଇଁ।
ଏ ମୋ ପିଠିଟା ଘଷିଲୁ।
ଏଇଟା ହାର୍ଡ ଅଛି ଦେଖ, ଗାଧୁଆର ତଳ ଘଷିବାକୁ ବଢିଆ ହେଇଛି।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 5:30। ଆଉ ଆଜିକାଲି ଯେହେତୁ ଶୀତ ଦିନ।
ଦେଖିଲେ ମତେ।
ହଁ।
ଝିଅ ପିଲା ସବସ୍କ୍ରାଇବ ଦି ଜଣ ମତେ ବାଟରେ ଦେଖିଲେ। ଅଟୋରେ ମୁଁ ଆସୁଥିଲି, ଆଣ୍ଟି ମୁଁ ଆପଣଙ୍କୁ ବ୍ଲଗ ଦେଖିଲେ ଦେଖିଲି।
ହଉ।
ହ୍ୟାଲୋ।
ଠିକ୍ ଅଛି, ସବସ୍କ୍ରାଇବର ଦେଖାଇଥିଲେ।
ମାର୍କେଟ ବିଲ୍ଡିଂ ସାମ୍ନାରେ ଆଉ ତମର କେହି ବସୁନ?
ଆକ୍ଚୁଆଲି ମାନେ ଶୀତ ଦିନ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଶୀତ ଦିନ ପୁରା ମାନେ ଆପଣମାନଙ୍କର ସନ୍ଧ୍ୟାଟା ବହୁତ ଜଲ୍ଦି, 5ଟା ବେଳୁ ପୁରା ଅନ୍ଧାର ହେଇଯାଉଛି। ଆଉ ମୋ ମାମା ଜଷ୍ଟ ଆସିକି ପହଞ୍ଚିଲା ଅଫିସରୁ, ଆଉ ଟିକେ କ'ଣ ମାର୍କେଟ ଯିବେ ବୋଲି କହୁଛନ୍ତି। ଦେଖାଯାଉ, ଯେଉଁ ଜିନିଷ ପାଇଁ ମାର୍କେଟ ଯିବେ କହୁଛନ୍ତି, ଫୋନ୍ କରୁଛନ୍ତି। ଯଦି ହେଇପାରିଲା ମାର୍କେଟ ଟିକେ ଯିବା। ଆଉ ୟାର ତ ଟିକେ ବାନ୍ତି କମିଛି ଏବେ, ନହେଲେ କାଲି ରାତିରେ ଯାହା ଅବସ୍ଥା କରିଥିଲା ମୋର, ଛାଡ଼। ଆରେ ମାମା, ମାମା, ଏ ଖାଲି ମୁହଁ ଲୁଚଉଛି ଝୁନୁ। ଦେଖ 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 ଦେଖ, ମଲା ମଲା, ହସ ଲାଜରେ ମରିଯାଉଛି।
ହକି ପାଇଁ ପରା ବସୁନାହାନ୍ତି, ରାମ ମନ୍ଦିର ପାଖରେ ବି ବସେଇ ଦଉନାହାନ୍ତି। ସେଇ ମାର୍କେଟ ଭିତରେ ଗୋଟେ ଝିଅଟେ କିଏ ଗୋଟେ ବସୁଥିଲା ମାର୍କେଟ ବିଲ୍ଡିଂ ଭିତରେ।
ଓହୋ।
ଦି ତିନି ଜଣ।
ଆଲୋ, ଗୋଡ଼ ମୋଡୁଛୁ କାହାର?
ଯିବା।
ମାର୍କେଟ ବିଲ୍ଡିଂ ଭିତରେ ଜଣେ ଦି ଜଣ ବସନ୍ତି। ସିଓର ନୁହଁ, ଜଣେ ଜଣେ ସେ କଣକୁ ବସନ୍ତି।
ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି 7:30। ମୁଁ ୟାକୁ ନେଇକି ଘର ପାଖରୁ ଯାଉଛି ସିଆରପି ଚାଲି ଚାଲି, ଦେଖିବା କେତେ ବାଟ ଇଏ ଚାଲି ପାରୁଛି।
ନହେଲେ ଓଲା କରିକି ରିଟର୍ନ କରିବା, କିନ୍ତୁ ଚାଲିକି ଯିବା। ଚାଲନ୍ତୁ। ସୋନୁ ଭାଇନା ବି ଆମକୁ ଚାଲିବାରେ କ'ଣ ଗାଡ଼ି ଆଉଛି, ସେ ରଙ୍ଗରେ ଆଉଛି, ସୋନୁ ଆମର ଠିକରେ ଯାଉଛି। ଚାଲିବା କମ୍ପିଟିସନ୍ ହେଉଛି। ଆଉ ଏମିତି ଡେଲି ଯଦି ଚାଲନ୍ତୁ, ତାହେଲେ ମିଠା ଖାଇବି ଗାଙ୍ଗୁରାମ ଯାଉଛି। ଆଉ ସେଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ, ସେ ରସଗୋଲା ଗୋଟେ, ଆଉ ଏ ତଳ। ସୋନୁ, କାଲି କମ୍ପ୍ଲେନ୍ ଯାଇଛି ତୋ ନାଁରେ, ତୁ ରାସ୍ତାରେ ଠିଆ ହେଇ ଗପୁଛୁ। ବର୍ଫି ଖା, ସେ କଳାଟା ମୁଁ ଖାଇବି।
ଏଇଟା ମୁଁ ଖାଇବି।
ଆଉ ହଉ ବା, ମୁଁ ଏଠି ଚିକେନ୍ ପପକର୍ନ କ'ଣ କରିବ, ଏଠି ଫୋନ୍ କେଞ୍ଚୁଛି।
ନା।
ତ ବର୍ତ୍ତମାନ କଡ଼େଇ ବସିଗଲା। କ'ଣ ମ୍ୟାରିନେଟ୍ଟା ହେଇଛି ଟିକେ ଦେଖେଇ ଦେ ବାହାର କରି। ଚିକେନଟା ବର୍ତ୍ତମାନ ମ୍ୟାରିନେଟ୍ ହେଇଛି। ଆଉ କ'ଣ କ'ଣ ପଡ଼ିଛି? ଖାଲି ଧନିଆ ପତ୍ର, ରସୁଣ, ଲଙ୍କା ପଡ଼ିକି ମ୍ୟାରିନେଟ୍ ହେଇଛି। ତାପରେ ବଢ଼ିଆ ସ୍ମେଲ୍ ଆସୁଛି, ବ୍ୟୁଟିଫୁଲ୍।
କି ଘାଣ୍ଟିଛ?
ଏଟା ଚିକେନ ମ୍ୟାରିନେଟ୍ ହେଇକି ଥିଲା କେବଳ।
ଏଇଟା କ'ଣ ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି?
ପୁଦିନା ପତ୍ର, ଲଙ୍କା, ରସୁଣ, ଆଉ କିଛି ପଡ଼ିବନି, ଲୁଣ।
କଣ ଏମିତି?
ଏଟା ଚିକେନ Chicken popcorn.
ନୂଆ ଆଇଟମ୍। Chicken ପପକର୍ଣ୍ଣରେ କଣ ପୁଦିନା ପତ୍ର ପଡୁଛି?
ଆରେ ଭାଇ, କହିଲି ଖାଇଲା ପରେ ସେ ପାଗଳା ହେଇଯିବ।
ଓହୋ, ଧନିଆ ପତ୍ର, ପୁଦିନା ପତ୍ର କହୁଛ।
ବାଉଳାରେ କହିଥିଲି।
କି ଅଜୀବ ଲୋକ ସନୁ।
ସୋନୁ, ଆଣିଲୁ ତ?
ମୁଁ ଅଜୀବ ଲୋକ।
ଏଇ,
ଦେଖେ।
ଆଉ କଣ ହବ?
ଏଇଟା ବର୍ତ୍ତମାନ ଏଇଟା ଗୋଳା ହେଇଯିବ ଏଥିରେ।
ପାଣିଟା କାଇଁ?
ପାଣି ସେଥିରେ ସୋନୁ କାଢ, ପଛକୁ ଯାଅ କହୁଛି। ଏଇଟା ପାଣିରେ କ୍ରିସ୍ପି କେମିତି ନା?
ଛଣା ହବ ତାପରେ? ଆଉ
ଏଇଟା ଆଉ ଥରେ ପାଣିରେ ପଡ଼ିବ। ମତେ ମୋଡ଼େ, ମୁଁ କହୁଛି। ଏଇ ଯୋଉ ଜିନିଷଟା ପାଣିରେ ପଡ଼ିଯିବ, ପାଣିରେ ପଡ଼ିଲା ପରେ ପୁଣି ଆଉ ଥରେ ଆସିବ, ୟା ଦେହରେ ପଡ଼ିବ।
ତମେ ଗୋଟେ ହୋଟେଲ କଲନି, ସେଠି ଯୋଉ କରିକି ରାନ୍ଧିଥାନ୍ତ ଦୁଇ ଦୁଇ ଭାଇ ବସିକି।
ଆମେ ଦି ଜଣ ଖୋଲିବା।
ଏ ଦେଖ।
ଗୋଟେ ହୋଟେଲ କରିଥାନ୍ତ, ସେଠି ଯାଇକି ତୁମେ ଛାଣନ୍ତ, ସନୁ ବିକ୍ରି କରନ୍ତେ।
କିଛି ହବନି, ଯାହା ଉପର କୋଟିଂ ରହିବ, ନହେଲେ ବାହାରିବନି ସାଙ୍ଗେ ସାଙ୍ଗେ।
ଓହୋ, ଏଇଟା ପକେଇବ ନା?
ତାପରେ ପୁଣି ଏଇନା ପଡ଼ିବ ଏଇଟା ଅଟା।
ଅଟା ନୁହଁ, ମଇଦା।
ସେଇଟା ବି ୱାନ୍ ଟାଇପ୍ ଅଟା।
ହଁ, ଫ୍ଲୋର ତ ଆଉ କ'ଣ। ହୁଁ, ତାପରେ କାଢ ସୋନୁ, ସେ ଜାଲି ଚୋଟରେ କାଢ, ଜାଲି ଚୋଟରେ କାଢିକି ପକା ଛାଣିକି ତା ସହ। ହଁ, ପକା।
ପୁଣି ଆଉ ଥରେ?
ହଁ।
ଆଉ ଥରେ ଘାଣ୍ଟିବ, ଆଉ ଥରେ ପକେଇବ ପାଣିରେ, ଆଉ ଥରେ।
ବାସ୍, ନା, ଆଉ ପାଣିରେ ପଡ଼ିବନି, ଏଇଟା ଲାଷ୍ଟ ହେଲା। ଏଇଟା ହେଲେ କ୍ରିସ୍ପିନେସଟା ବାହାରେ ଗୋଟେ କୋଟିଂଟା।
କେଏଫସିରେ ଯେମିତି ବନାନ୍ତି।
କେଏଫସି ଯେମିତି, ଏଟା ସେମିତି। ଖାଇଲେ ବି ଜାଣିବ। ଥରେ ଘରେ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ। ମୋର actually ସେ ଛଣାଟା ନାହିଁ ତ।
ଦେଖିଆ, ଛାଣିଲ ଗୋଟେ। ଗୋଟେ ଛାଣିଲ।
ଗୋଟେ ନୁହଁ, ଏକାଳେ ସବୁ ପଡ଼ିବ।
ଦେଖିଆ।
ଲୁଣ ଠିକ ଅଛି ତ?
ପୁରା ପରଫେକ୍ଟ ଅଛି। ଆଗ ଦେଖେଇ ଦଉଛି ତେଲ କେମିତି ଅଛି।
ତେଲ ଇଏ ହେଇନି, ଗରମ ହେଇନି ବେଶୀ।
କ'ଣ କହୁଛୁ?
ଗରମ ହେଇଛି।
ହେଇନି?
ହେଇଛି, ସାଙ୍ଗେ ସାଙ୍ଗେ ବ୍ରାଉନ୍ ହେଇଯାଉଛି। ମିଡ଼ିୟମ୍ କର, ପୋଡ଼ି ପୋଡ଼ିଯିବ ପୁରା।
ଆମର ଚିକେନ ପପକର୍ନ ରେଡି।
ଭାତ ଫାତ ହେଲା ପରେ ଆଣିବି, ଖାଇନଥିବୁ ହେଲା।
ଖାଇକି ଯା ଗୋଟେ, ଖାଉନ, ଖାଇକି ଯା ଗୋଟେ।
ମେଡ୍ ବାଇ?
ମି, ମେଡ୍ ବାଇ ମି। ଏ ଚଟନି, ଏଇଠି ଚଟନି ଲଗେଇ।
ଚିକେନ।
ତ ଅଲଗା ପ୍ରକାର ଲାଗିବ। ଭଲ ଲାଗିଲାନି? ଭଲ ଲାଗୁନି? ସେ ହେଲ୍ଦି ପପକର୍ନଟା। ଦୟାକରି ଚାଖନ୍ତୁ ସ୍ୱାମୀଙ୍କ ହାତ ରନ୍ଧା ଚିକେନ ପପକର୍ନକୁ ଏ ଯେଉଁ ବେଷ୍ଟ ଚଟଣିଟା।
ବ୍ୟୁଟିଫୁଲ।
ବଢ଼ିଆ ହେଇଛି ତ? ଧନ୍ୟବାଦ। What is this, Mama? What is this?
This is ଚିଙ୍ଗୁଡ଼ି ଫୁଲ ବୁଣି।
ଚିଙ୍ଗୁଡ଼ି ଫିସ୍। କ'ଣଟା, କେଉଁ ଜିନିଷଟା?
ଏଟା ଗୋଟେ ବୁଣୁଛି ଗୋଟେ, ଆଉ ଯୋଉଟା ବୁଣିଥିଲି ସବୁ ତା ଯାହା ଯାହା ବଳିଥିଲା ତା ଦେହରେ ସବୁ ତାକୁ ବୁଣୁଛି। ଏକାଳ ତିନି ପ୍ରକାର।
ଏଇଟା କ'ଣ କରିବୁ?
ଏଟା ଗୋଟେ ସ୍ୱେଟର ତିଆରି ହେଉଛି।
ଓହୋ, ମାନେ ଚାଲିଛି।
ତା ସାଙ୍ଗରେ ଏଟା ଚାଲିଛି। ଝୁନୁକୁ ଶିଖେଇଛି, ଝୁନୁ ଗୋଟେ ଟୋପି ବୁଣୁଛି। ଝୁନୁ ଶିଖିଲାଣି, ଝୁନୁକୁ ଦେଇଛି ଗୋଟେ ଟୋପି ବୁଣିବ।
ହଉ ହଉ ଆଉ। ତ ବର୍ତ୍ତମାନ ଆମର ଚିଲି ଚିକେନ ହେଉଛି। ସେଇଟା ଫ୍ରାଏଡ୍ ଖାଇ ଦେଇଥିଲୁ ଆମେ ପପକର୍ନ। ଏବେ ଚିଲି ଚିକେନ ହେଉଛି। ତାର ମସଲା ରେଡ଼ି ହେଇଗଲାଣି। ପିଆଜ ବଗେରା, ପିଆଜ, ରସୁଣ। ମୋ ମାମା ଖାଲି ରସୁଣଟା ପକେଇ ଦେଇଛି ବାଉଳରେ ବଡ଼ ବଡ଼ ପିସ୍, ଆଉ ପିଆଜ ଗୁଡ଼ାକ ବି ଭୁଲ ଭାଲ କରିଦେଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଥିରୁ ବହୁତ କ୍ୟାପ୍ସିକମ୍ ଦେଇଦେଇଛି। ମୁଁ କରି ଅଳ୍ପ ଟିକେ ପକେଇ, ବେଶୀ ପକାଇନି। ପୁରା ଫାଷ୍ଟଫୁଡ଼।
ଆର ବର୍ଷ ଆଡ଼ିକି ଗୋଟେ ଖୋଲିବା ମିଶିକି ଆଉ।
ହଁ, ଆଉ କିଛି ବେପାର ଫେପାର ନହେଲେ ଫାଷ୍ଟଫୁଡ଼ ଗୋଟେ ସୋନୁର ଗୋଟେ, ମୋର ଗୋଟେ, ଆଉ ପାଠଶାଠ ସୋନୁର ନହେଲେ ସୋନୁ ମୋର ହେଲ୍ପର, ନହେଲେ ହେଡ୍ ମିସ୍ତ୍ରୀ, ମୁଁ ତା ହେଲ୍ପର, ଆଉ କୋଉଟା ଗୋଟେ ହବ। ଆଉ ଆମର ଚିଲି ଚିକେନ୍ କମ୍ପ୍ଲିଟ୍।
ଗ୍ୟାସଟା କାଇଁ?
ସୋନୁ, ତୋର ଖାଇବାର ଅଛି, ରୁଟି ଖାଇବାର ଅଛି। ଆମ ରୁଟି ହେଇନଥିବ ଏପର୍ଯ୍ୟନ୍ତ। ଦେଖ, ଆମେ ବାହାରିବୁ। ମୁଁ ଏଇଟା ଛାଡ଼ିକି ମାମା ଯାଇଥିଲି। କେତେ ସାରା ଆଇଟମ୍, ମଟନ୍, ଚିକେନ୍, ଚିଙ୍ଗୁଡ଼ି।
ରେଡି ଆଉ।
ମୁଁ ଚିଲି ଚିକେନ୍ କରିଛି, ସୋନି ଖାଇବୁ ନା ଖାଇବୁନି?
ବଢିଆ ଲାଗିଲା, ଚାଖିଲି ଗୋଟେ, ବଢିଆ କରିଛୁ।
ମାମା।
ଇଚ୍ଛା ନାହିଁ।
ପୋଥୁଲି ମାନେ ପୁରା ଅଲଗା ଲେଭେଲ ଥିଲା।
ଏବେ ସେଇଆ ହେଇଛି। ସେତେବେଳେ ଯାହା ଥିଲା ଏବେ ସେଇଆ ହେଇଛି।
ନାଇଁ, ମଝିରେ କମିଗଲା, ଏବେ ସେଇ ହେଇଯାଇଛି।
ମଝିରେ କଣ, ସେ ପିଲା ବେଳୁ ପତଳା।
ୱାନ୍ କ୍ଲାସ୍ ଟୁ।
ହଁ, ସେ ପିଲା ବେଳଠୁ ପତଳା, କଷ ଫିଗର ତାର କିନ୍ତୁ।
ମୁଁ ବି ମୋଟା ହେଇଥିଲି।
ନା, ନଟ ଦେହ ହଡା।
ଜନ୍ମ ବେଳେ ମୋଟା ଥିଲା, 3.5 କିଲୋ ଥିଲା।
ହଁ ମ, ସେ କେବଳ ସେତିକି ଦିନ।
ମୋନା ବି 3.5 କିଲୋ, ସେ ବି 3.5 କିଲୋ ଥିଲା।
ତାପରେ ହଡା। ତାପରେ ହଡା ମାନେ ହାଡ କଙ୍କାଳ ତାର ରିବ୍ କେଜ୍ ଦିଶୁଥିଲା, ମାଲ ନ୍ୟୁଟ୍ରିସନ ଛୁଆ।
ଏଇଟା ତ ନଙ୍ଗଳା ହେଇଥିଲା ସେଠି ଫଟୋ।
ମାନେ ପେଟ ଫମ୍ପାଇ ଦେବି, ପେଟ ଫମ୍ପାଇ ଦେବି, ଏଇଟା ଗାତ ହେଇଯିବ, ଦି ପଟ ପଞ୍ଜରା ଦେଖାଯିବ।
ତାର ରିବ୍ କେଜ୍ ଦିଶେ।
ସେ ପୁରା ସ୍କେଲିଟନ ଭଳିଆ।
ହଁ, ତା ମୁହଁଟା କେମିତି ସରୁ।
ଏଇ ଯୋଉ ଦେଖିନଥିଲ ଫଟୋଟା ହେଇଥିଲା କସ୍ତୁରବା, କେଡେ ସରୁ ସେ, ଶାଢୀ ପିନ୍ଧିକି ତା ଗୋଡ଼ ବାଡେଇ।
ମୋର ମନେ ହଁ, ମୋର ମନେ।
କିଏ ସେ ଶାଢୀ ପିନ୍ଧିଛି?
ତୋତେ ଶାଢୀ ପିନ୍ଧେଇଥିଲି ମୁଁ।
ଚାଲ ସେଟା।
ଶାଢୀ ପିନ୍ଧିକି ସ୍କୁଲ ନେଇକି ଯାଇଥିଲି।
ସ୍କୁଲରେ ପିଲା ଏତେ ହଇରାଣ କରନ୍ତି ତାକୁ।
କସ୍ତୁରବା। White colour ଶାଢୀରେ।
ଏଟା ପୁରା ପେଣାଟେ ଥିଲା ଇଏ।
ଠେଙ୍ଗାଟା ଧରିକି ଯା କସ୍ତୁରବା ହେଇକି।
କସ୍ତୁରବା ଗାନ୍ଧୀ ହେଇଥିଲା ସେ।
ଶାଢୀ ପିନ୍ଧିକି।
ମୁଁ ହେଇଥିଲି ରାନୀ ଲକ୍ଷ୍ମୀ ବାଇ। ମୋର ପିଲାବେଳର ଗୋଟେ ଅଫସୋସ, ଯେତିକ ଫଟୋ ସବୁଥିରେ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଆଜି ଭିଡ଼ିଓରେ ତ ଦେଖିଥିବା ଝୁମରି ତାଲେର ଦେହ ଖରାପ ହେଇଯାଇଥିଲା ଆଉ ସେ କାଲି ରାତିଠୁ ବାନ୍ତି କରୁଛି ଆଣ୍ଡ ମୋର ବି ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ଆମେ ଏବେ ଯିବୁ, ଡିନର୍ କରିବୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସମସ୍ତଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।